ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ପଦ ସଂଖ୍ୟା 24ରୁ 30 ପର୍ଯ୍ୟନ୍ତ ଶୁଣିବା। ଯୀଶୁ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ଗଛ ଉଠିଲା ଓ ଫଳ ଫଳିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେହି କ୍ଷେତର ମାଲିକଙ୍କ ଦାସମାନେ ଆସି ତାଙ୍କୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଳୁଙ୍ଗା ଆସିଲା କେଉଁଠୁ? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଛି। ଦାସମାନେ ତାଙ୍କୁ କହିଲେ, ଯଦି ଆପଣ ଚାହାନ୍ତି ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏତ ବାଳୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭେମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଳୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ, କିନ୍ତୁ ଗହମକୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାଲି ଏହି 2-3 ଦିନ ମଧ୍ୟରେ ଆମ୍ଭେମାନେ ସୁସମାଚାର ଶୁଣୁଛୁ। ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଅନେକ ଦୃଷ୍ଟାନ୍ତ ଦେଉଅଛନ୍ତି, ଉପମା ମାଧ୍ୟମରେ ଆମ୍ଭମାନଙ୍କୁ ସୁସମାଚାର ବୁଝାଉଅଛନ୍ତି। ତା ଆଗ ଦିନ ଆମେ ଶୁଣିଲୁ ବିହନ ବୁଣାଣିର ଉପମା, ତାର ବ୍ୟାଖ୍ୟା ମଧ୍ୟ ଆମେ ଶୁଣିଲୁ। ସେହିପରି ଅନେକ ଦୃଷ୍ଟାନ୍ତ ଗୁଡ଼ିକୁ ଆମେ ଏହି ସମୟରେ ଶୁଣୁଅଛୁ। ପୁଣି କାଲି ମଧ୍ୟ କାଳେ ସୋରିଷ ମଞ୍ଜି, ଏହିପରି ଅନେକ ଦୃଷ୍ଟାନ୍ତ ଆହୁରି ଅଛି। ଆମେ ତାହା ଦ୍ୱାରା ଈଶ୍ୱରଙ୍କର ସ୍ୱର୍ଗରାଜ୍ୟ ବିଷୟରେ ଶୁଣିବାକୁ ଯାଉଅଛୁ। ଏହି ଦୃଷ୍ଟାନ୍ତ ସବୁ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟକୁ ହିଁ ପରିଲକ୍ଷିତ କରୁଛି। ଲକ୍ଷ୍ୟ ଆମର ସ୍ୱର୍ଗରାଜ୍ୟ। ତେଣୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଦୃଷ୍ଟାନ୍ତର ପ୍ରାରମ୍ଭରେ ହିଁ କହିଲେ କି ସ୍ୱର୍ଗରାଜ୍ୟ ନିଜ କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସହିତ ତୁଳନା କରାଯାଇପାରିବ। ତେଣୁ ଆମେ ଶୁଣୁଛୁ, ଭଲ ବିହନ କ୍ଷେତରେ ଜଣେ ମାଲିକ ବୁଣିଥିଲା ଏବଂ ଯେତେବେଳେ କ୍ଷେତରେ ଭଲ ବିହନ ଯେତେବେଳେ ବଢ଼ିବାକୁ ଲାଗିଲା ଏବଂ ସୀସା ଗୁଡ଼ିକୁ ଆରମ୍ଭ ହେଲା, ସେହି ସମୟରେ ଦେଖାଗଲା ବାଳୁଙ୍ଗା ମଧ୍ୟ ସେଠାରେ ଅଛି। ହେଲେ ତାଙ୍କୁ ପଚରାଗଲା, ଆପଣ କ'ଣ ଭଲ ବିହନ କ'ଣ ବୁଣି ନାହାନ୍ତି? ହେଲେ ମାଲିକ ଉତ୍ତରରେ କହିଥିଲେ, ଶତ୍ରୁମାନେ ତାହା କରିଛନ୍ତି, ଖରାପ ବିହନ ଶତ୍ରୁମାନେ ହିଁ ତାହା ବୁଣି ଦେଇଅଛନ୍ତି। ହେଲେ କ୍ଷେତରେ କାମ କରୁଥିବା ସେହି ଦାସମାନେ ତାଙ୍କୁ କହିଲେ କି ସେମାନେ ବାଳୁଙ୍ଗା ଗୁଡ଼ିକୁ ଉପାଡ଼ି ଦେବେ, କିନ୍ତୁ ମାଲିକ ବାଳୁଙ୍ଗା ଗୁଡ଼ାକ ମଧ୍ୟ ଭଲ ବିହନ ସହିତ ବଢ଼ିବା ପାଇଁ ଆଦେଶ ଦେଲେ, ଆଜ୍ଞା ଦେଲେ। ଏବଂ ଶେଷରେ କ'ଣ କହିଲେ ନା, ଅମଳ ସମୟରେ ଯେତେବେଳେ କାଟିବାର ସମୟ ଆସିବ, ସେହି ସମୟରେ ପ୍ରଥମେ ବାଳୁଙ୍ଗା ଗୁଡ଼ିକୁ କାଟି ପକାଇ ପୋଡ଼ି ଦିଆଯିବ, ତାପରେ ଭଲ ବିହନ କାଟିବ ବୋଲିକି ମାଲିକ ଆଦେଶ ଦେଉଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ବିଶେଷ ଭାବରେ ଆମ୍ଭମାନଙ୍କର ଏହି ଦେଶରେ ମଧ୍ୟ ଆମ୍ଭେମାନେ ଯେତେବେଳେ ଧାନ ବୁଣିଥାଉ, ଘାସ ବାଛିବାର ସମୟ ହେଲା ବେଳକୁ ଆମ୍ଭେମାନେ ମଧ୍ୟ, ଚାଷୀ ମଧ୍ୟ ଭଲ ଭାବରେ ଜାଣେ କେଉଁଟା ଭଲ ଧାନ ଆଉ କେଉଁଟା ଖରାପ ଧାନ। ଖରାପ ଧାନ ଅର୍ଥାତ୍ ଏ ଧାନ ପରି ଗଛ ଆଉ ଗୋଟିଏ ଗଛ ବାହାରେ, ଯେଉଁଟା ଆମେ ଘାସ ବାଛିଲା ବେଳେ ତାହା ବାଛିକି ଫୋପାଡ଼ି ଦେଇଥାଉ, ତାହା ମଧ୍ୟ ଗଛ ଠିକ୍ ଧାନ ଗଛ ପରି ଆମେ ସମସ୍ତେ ଜାଣିଛୁ, ତାହା ଦେଖିବାକୁ ପ୍ରାୟ ସମାନ। ସେହିପରି ଭାବରେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେଉଁ ବିହନ ବୁଣୁଥିଲେ, ବିଶେଷ ଭାବରେ ସେ ଅଞ୍ଚଳରେ ଗହମ ବିହନ ବୁଣୁଥିଲେ, ସେହି ସମୟରେ ମଧ୍ୟ ସେଠାରେ ମଧ୍ୟ ସେ ଭଲ ଗହମ ସହିତ ଏପରି ଆଉ ଗୋଟିଏ ବାଳୁଙ୍ଗା ବଢ଼ୁଥିଲା, ଯାହା ଗହମ ପରି ଏକ୍ଜାକ୍ଟ ସମାନ, ସିମିଲାର, ସମାନ ଦେଖାଯାଏ।
ତେଣୁକରି ମାଲିକ ହୁଏତ କହୁଥାଇ ପାରନ୍ତି, ଚିନ୍ତା କରିଥାଇ ପାରନ୍ତି କି ଦାସମାନେ ଯେତେବେଳେ ବାଳୁଙ୍ଗା ଗୁଡ଼ିକୁ ଉପାଡ଼ିବେ, ସେହି ସମୟରେ ଗହମ ମଧ୍ୟ ଉପାଡ଼ି ହୋଇପାରେ। ଆଉ ବିଶେଷ ଭାବରେ ଆମେ ଲକ୍ଷ୍ୟ କରିବା, ଏ ବାଳୁଙ୍ଗା ଆମର ଦେଶରେ ମଧ୍ୟ ଏ ଧାନ ସହିତ ବଢ଼ିଥିବା ଆଉ ଗୋଟିଏ ଗଛ, ଯେଉଁଟା ଠିକ୍ ଧାନ ପରି ଦେଖାଯାଏ, ସେ ଗଛ ପ୍ରାୟ ଧାନ ଗଛ ଚେରରେ ହିଁ ବାହାରିଥିବ। ଅଲଗା ଜାଗାରେ ବେଶୀ ଆମେ ପାଉନାହୁଁ। ମାନେ ଚେରଠୁ ଅଲଗା ଜାଗାରେ ଆମେ ସେ ଗଛ ବାହାରିବା ଏତେ ଦେଖିବାକୁ ପାଇନଥାଉ। କିନ୍ତୁ ଏ ଧାନ ଗଛ ଯେଉଁଠୁ ବାହାରିଥିବ, ସେଠାରୁ ହିଁ ତା ତଳେ ଏକା, ଠିକ୍ ପାଖରେ ଏକା ଆମେ ସେହିପରି ଆଉ ଗୋଟିଏ ଗଛ ବାହାରିଥିବା ଆମେ ଦେଖିବାକୁ ପାଉଛୁ ଧାନ ଗଛ ପରି। ଯେଉଁମାନେ ଚାଷ କାମରେ ସଦାସର୍ବଦା ଲିପ୍ତ ଅଛନ୍ତି, ସେମାନେ ହିଁ ବାଛି ଜାଣିପାରିବେ କେଉଁଟା ଭଲ, କେଉଁଟା ଖରାପ। ଯେଉଁମାନେ ଚାଷ ଜମିକୁ କେବେ ଯାଇନାହାନ୍ତି କି ଚାଷ ଜମିରେ ତାଙ୍କର ଏତେ ମନ ନାହିଁ କିମ୍ବା ସେହି କାମ ଯେଉଁମାନେ କରୁନାହାନ୍ତି, ସେମାନେ ହଠାତ୍ ଜାଣିପାରିବେ ନାହିଁ। ତେଣୁ ଯେତେବେଳେ ଆମେ ବାଳୁଙ୍ଗା କାଢ଼ିବା, ଏତେ ସତର୍କତାର ସହିତ ତା ବାଛିକି କାଢ଼ିବା ଉଚିତ, ଯେଉଁଦ୍ୱାରା ଧାନ ଗଛ ରହିବ, ବାଳୁଙ୍ଗା ବାହାରିବ। ନହେଲେ ଆମେ କାଢ଼ିଲା ବେଳେ ବେଳେବେଳେ ଧାନ ଗଛ ମଧ୍ୟ ବାହାରି ଯାଇପାରେ, କାହିଁକିନା ଏ ଦୁଇଟାର ଚେର ପ୍ରାୟ ଲାଗି ଲାଗି ରହିଥାଏ। ତେଣୁ ଆଜିର ସୁସମାଚାରରେ ମଧ୍ୟ ଦାସମାନେ ଯେତେବେଳେ ମାଲିକକୁ ପଚାରିଲେ କି ସେମାନେ ସେହି ବାଳୁଙ୍ଗା ଗୁଡ଼ିକୁ କାଢ଼ିବେ, ମାଲିକ ହୁଏତ ଏହି ଚିନ୍ତାଧାରା କରୁଥାଇ ପାରନ୍ତି କି ବାଳୁଙ୍ଗା ଗୁଡ଼ିକ କାଢ଼ିଲା ବେଳେ ଗହମ ମଧ୍ୟ ଉପାଡ଼ି ହୋଇପାରେ। ତେଣୁକରି ସେହି ଦୁଇ ଗଛକୁ, ଦୁଇ ଚାରାକୁ, ଗହମକୁ ଏବଂ ବାଳୁଙ୍ଗାକୁ ବଢ଼ିବା ପାଇଁ ଆଦେଶ ଦେଲେ ଏବଂ ଶେଷରେ ସେ କାଟିବେ ବୋଲିକି ଆଦେଶ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ଦୃଷ୍ଟାନ୍ତରେ ଆମ୍ଭେମାନେ କ'ଣ ବୁଝିବା? ଯୀଶୁ କହିଲେ, ସ୍ୱର୍ଗରାଜ୍ୟ ଏପରି, ତାର ସଦୃଶ୍ୟ। ତାର ଅର୍ଥ ଆମ୍ଭେମାନେ ପ୍ରାୟ ବିହନ ବୁଣାଳିର ଦୃଷ୍ଟାନ୍ତରେ କହିଅଛୁ କି ଜମି ହେଉଛି ଆମେ ସମସ୍ତେ, ଆଉ ବିହନ ହେଉଛି ଆମର ଈଶ୍ୱରଙ୍କର ବାକ୍ୟ। ଆଜି ଆମ୍ଭମାନଙ୍କ ପାଇଁ ଗୋଟେ ଉତ୍ତମ ବିଷୟ କହିବାକୁ ଯାଏ କି ଈଶ୍ୱରଙ୍କ ରାଜ୍ୟରେ ଆମେ ସମସ୍ତେ, ଈଶ୍ୱରଙ୍କ ରାଜ୍ୟରେ ଆମେ ସମସ୍ତେ ଖରାପ ହଉ ବା ମନ୍ଦ ହଉ, ଆମ୍ଭମାନଙ୍କୁ ଈଶ୍ୱର ଏହି ଧରା ପୃଥିବୀକୁ ପଠାଇଅଛନ୍ତି। ଆଜି ଆପଣମାନଙ୍କ ପାଇଁ କହିବାକୁ ଯାଏ କି ଜମି କ୍ଷେତ ହେଉଛି ଆମ୍ଭମାନଙ୍କର ମଣ୍ଡଳୀ। କ୍ଷେତ ହେଉଛି, ଜମି ହେଉଛି ଆମ୍ଭମାନଙ୍କର ମଣ୍ଡଳୀ। ଆଉ ବିହନ ଆମେ ଆଜି ବିଶେଷ ଭାବରେ ବିହନକୁ ଈଶ୍ୱରଙ୍କର ବାକ୍ୟ ସହିତ ତୁଳନା କରିବା ନାହିଁ। ଆଜି ବିଶେଷ ଭାବରେ ବିହନ ହେଉଛି ଆମେ ସମସ୍ତେ। ଆମର କ୍ଷେତ ହେଉଛି ମଣ୍ଡଳୀ, ପବିତ୍ର ମଣ୍ଡଳୀ, ଆଉ ବିହନ ହେଉଛି ଆମେ ସମସ୍ତେ। ଆମେ ସମସ୍ତେ ଏହି ମଣ୍ଡଳୀ ମଧ୍ୟରେ ଅଛୁ। ଖରାପ ଲୋକ ହଉ, ମନ୍ଦ ଲୋକ ହଉ କିମ୍ବା ଭଲ ଲୋକ ହଉ, ଆମେ ସମସ୍ତେ ଏହି ମଣ୍ଡଳୀ ଭିତରେ ଅଛୁ। ଆଉ ଏହି ମଣ୍ଡଳୀର ଦାସମାନେ ହେଉଛନ୍ତି ମଣ୍ଡଳୀର ଦାୟିତ୍ୱରେ ଥିବା ଯାଜକମାନେ ହେଉ, ପ୍ରଥମରେ ବିଶପ ହୁଅନ୍ତୁ, ଆଉ ସେହିପରି ଯାଜକ, ସେବାଭଗ୍ନୀ, କାଟିକିସ୍ ଭାଇ ଭଉଣୀ, ଆଉ ଯେଉଁମାନେ ପ୍ରଚାରରେ, ଯେଉଁମାନେ ମଣ୍ଡଳୀରେ ସାହାଯ୍ୟ କରୁଛନ୍ତି, ପାରିଶ କାଉନସିଲ୍ ମେମ୍ବରମାନେ, ଏମାନେ ସମସ୍ତେ ମଣ୍ଡଳୀର ଦାୟିତ୍ୱରେ ଥିବା ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ଦାସ। ଈଶ୍ୱର ହେଉଛନ୍ତି ଏହି ମଣ୍ଡଳୀର ମାଲିକ, ଏହି କ୍ଷେତର ମାଲିକ। ତେଣୁ ଆଜି ଯେତେବେଳେ ଆମେ ଚିନ୍ତା କରିବା ଏହି ଭଲ ଲୋକ ଏବଂ ମନ୍ଦ ଲୋକମାନଙ୍କ ମଧ୍ୟରେ, ମଣ୍ଡଳୀରେ ମନ୍ଦ ଲୋକମାନେ, ଭଲ ଲୋକମାନେ, ଆମେ ସମସ୍ତେ ଅଛୁ। ଆମେ ଭାବୁଛୁ ମଣ୍ଡଳୀର ଲୋକମାନେ, ଆମେ ଭାବୁଛୁ ମଣ୍ଡଳୀର ଦାୟିତ୍ୱରେ ଥିବା ଲୋକମାନେ, ଆମେ ଭାବୁଛୁ କି ଆମେ ସମସ୍ତେ କ'ଣ କରିବା ନା ଆମେ ମନ୍ଦ ମନ୍ଦ ଲୋକମାନଙ୍କୁ, ଖରାପ ଲୋକମାନଙ୍କୁ ମଣ୍ଡଳୀରୁ ବାହାର କରିଦେବା। ଆମେ ସବୁବେଳେ ଗୋଟିଏ ଚିନ୍ତା, ମଣ୍ଡଳୀରେ ଏପରି ଖରାପ ଲୋକମାନେ ଥାନ୍ତୁ ନଥିବା ଭଲ, ମଣ୍ଡଳୀରେ ଏପରି ଖରାପ ଲୋକ ନଥିବା ଭଲ ବୋଲି ଆମେ ସବୁବେଳେ ଚିନ୍ତା କରୁ। ତେଣୁ ଆମେ ଚିନ୍ତା କରୁ ମନ୍ଦ ଲୋକମାନଙ୍କୁ ମଣ୍ଡଳୀରୁ ବହିଷ୍କାର କରିଦେବା ଉଚିତ। କିନ୍ତୁ ଈଶ୍ୱର କ'ଣ କହୁଛନ୍ତି? ମନ୍ଦ ଲୋକ, ଭଲ ଲୋକ, ଆମେ ସମସ୍ତେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନମାନେ ବଢ଼ିବା, ମଣ୍ଡଳୀରେ ବଢ଼ିବା। ଆମ୍ଭମାନଙ୍କୁ ମଣ୍ଡଳୀରେ ରହିବା ପାଇଁ ସେ ଆଲାଉ କରୁଛନ୍ତି। ଆମେ ସମସ୍ତେ ଏହି ମଣ୍ଡଳୀର ଆଜ୍ଞାବଳୀ ପାଳନ କରିବା ପାଇଁ ଈଶ୍ୱର ଆଲାଉ କରୁଛନ୍ତି, ଆଜ୍ଞା ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀରେ ଆମେ ସମସ୍ତେ ଜାଣିଛୁ, ଅନେକ ଲୋକମାନେ ସମସ୍ୟା ସୃଷ୍ଟି କରିବାରେ ଲାଗିପଡ଼ନ୍ତି, କିନ୍ତୁ ଈଶ୍ୱର ଅପେକ୍ଷା କରିଛନ୍ତି କେତେବେଳେ ପର୍ଯ୍ୟନ୍ତ? ଅମଳ ସମୟ। ଅମଳ ସମୟ ମାନେ ଶେଷ ଦିନ, ବିଚାର ଦିନ। ଈଶ୍ୱରଙ୍କର ବିଚାର ଦିବସରେ ସେ ଅପେକ୍ଷାରେ ଅଛନ୍ତି, ଭଲ ଶସ୍ୟକୁ, ଉତ୍ପନ୍ନକୁ ତାଙ୍କ ଅମାରରେ ରଖିବେ ଏବଂ ମନ୍ଦ ଫଳକୁ ସେ ଫୋପାଡ଼ି ଦେବେ, ପୋଡ଼ିଦେବେ। ତାର ଅର୍ଥ ଶେଷ ସମୟରେ, ବିଚାର ସମୟରେ ଆମ୍ଭମାନଙ୍କର କାର୍ଯ୍ୟକଳାପ ଦେଖି, ଆମ୍ଭମାନଙ୍କର ଫସଲ ଦେଖି ଆମେ ବିଚାରିତ ହେବୁ। ଈଶ୍ୱର ଆମ୍ଭମାନଙ୍କୁ, ଆମ ସମସ୍ତଙ୍କୁ ସେ ବିଚାରରେ ଆଣିବେ। ଏବଂ ଆମ୍ଭେମାନେ 25 ଅଧ୍ୟାୟରେ ମଧ୍ୟ ତାହା ଦେଖିପାରୁଛୁ କି ଈଶ୍ୱର ମେଷମାନଙ୍କୁ ଛାଗମାନଙ୍କ ଠାରୁ ଅଲଗା କରନ୍ତି, ପୃଥକ କରନ୍ତି ଏବଂ ମେଷମାନଙ୍କୁ ସ୍ୱର୍ଗ ରାଜ୍ୟ ଏବଂ ଛାଗମାନଙ୍କୁ ନର୍କ ରାଜ୍ୟରେ ପତିତ କରିବା ପାଇଁ ଆଦେଶ ଦିଅନ୍ତି। ଏହା ହେଉଛି ଈଶ୍ୱରଙ୍କର ବିଚାର ଦିନ। ଆଜି ମଧ୍ୟ ଏହି ସୁସମାଚାରରୁ ତେଣୁକରି ସ୍ୱର୍ଗରାଜ୍ୟ ଏହିପରି, ଯେଉଁଠି ଆମ୍ଭେମାନେ ସମସ୍ତେ ଭଲ ମନ୍ଦ ଲୋକମାନେ ଆମ୍ଭେମାନେ ବିଚାରିତ ହେବୁ। ବିଚାର ଦିବସରେ ଆମ୍ଭେମାନେ ଅଲଗା ଅଲଗା ହେବୁ। ତେଣୁ ଏହି ସୁସମାଚାରରୁ ତେଣୁକରି ଆଜି ଆମ୍ଭମାନଙ୍କୁ କେତେ ଗୋଟିଏ ବିଷୟ ଶିକ୍ଷା ଦିଆଯାଏ। ପ୍ରଥମଟି ହେଉଛି, ସବୁବେଳେ ଏହି ଦୁନିଆରେ ଭଲ ଏବଂ ମନ୍ଦର ଉପସ୍ଥିତି ଆମେ ଜାଣିବା ଉଚିତ। ପ୍ରଥମ ଶିକ୍ଷା, ସବୁବେଳେ ଏହି ଦୁନିଆରେ ଭଲ ଏବଂ ମନ୍ଦର ଉପସ୍ଥିତି। କାହିଁକି ଶୈତାନ ଆମ୍ଭମାନଙ୍କୁ ଭଲ ହେବାକୁ କଦାପି ଛାଡ଼ନ୍ତି ନାହିଁ। ସବୁବେଳେ ତାଙ୍କ ରାଜ୍ୟରେ ସାମିଲ କରିବା ପାଇଁ ଆମ୍ଭମାନଙ୍କୁ ସେ ଟାଣି ଟାଣି ନିଅନ୍ତି। ତେଣୁ ଆମେ ସତର୍କ ରହିବା, ମଣ୍ଡଳୀରେ ଆମେ ସତର୍କ ରହିବା, ଶୈତାନର ପଥ ଅନୁସରଣ କରିବାକୁ ନାହିଁ। ଦ୍ୱିତୀୟଟି ହେଉଛି, ଯେପରି ଭଲ ବିହନରୁ ଖରାପ ବିହନ, ଭଲ ଗଛରୁ ଖରାପ ଗଛ, ତାକୁ ଭିନ୍ନ କରିବା ପାଇଁ କଷ୍ଟ ଲାଗେ, କାହିଁକିନା ଦୁଇ ଗଛ, ଭଲ ଶସ୍ୟ ଏବଂ ଖରାପ ଶସ୍ୟର ଗଛ ମିଶି ରହିଥାଏ। ଯେପରି ଯାହାକୁ ଭାଗ କରିବା ପାଇଁ କଷ୍ଟ ଲାଗେ, ସେହିପରି ଭାବରେ ଏହି ଦୁନିଆରେ ବେଳେବେଳେ ଆମ୍ଭେମାନେ ଲୋକମାନଙ୍କୁ ଚିହ୍ନିବାରେ ଅବହେଳା କରିଥାଉ ବା ଚିହ୍ନି ପାରିନଥାଉ। କ'ଣ ବେଳେବେଳେ ଆମେ କେତେ ଜଣଙ୍କୁ ଭଲ ବୋଲି ଭାବିଥାଉ, କିନ୍ତୁ ସେମାନେ କେତେ ଖରାପ ଆମେ ଜାଣିନଥାଉ। ବେଳେବେଳେ ଆମ୍ଭେମାନେ ଭାବିଥାଉ କି ଏ ଲୋକମାନେ ବହୁତ ଖରାପ। ବେଳେବେଳେ ଅନ୍ୟମାନଙ୍କୁ ଏହିପରି ବିଚାର କରିଥାଉ ଆମେ କି ସେମାନେ ଖରାପ ଅଟେ, ସିଏ ବହୁତ ଖରାପ ଅଟେ, ଇଏ ବହୁତ ଖରାପ ଅଟେ, କିନ୍ତୁ ସେମାନେ ଯେ କେତେ ଭଲ ତାହା ଆମେ ଜାଣିପାରୁନଥାଉ। ତେଣୁକରି ଏହି ଦୁନିଆରେ ବର୍ତ୍ତମାନ ଭଲ ଏବଂ ମନ୍ଦର ଏପରି ସମ୍ମିଶ୍ରଣ ଯେ ଆମେ ଲୋକଙ୍କୁ ଚିହ୍ନିବାରେ ବେଳେବେଳେ ଭୁଲ କରିଦେଇଥାଉ। ତୃତୀୟ ଶିକ୍ଷା ଏହି ଯେ ଆମ୍ଭେମାନେ ସଦାବେଳେ ଜାଣିବା ଉଚିତ କି ଆମ୍ଭେମାନେ ଆମର ନିଜ ଶକ୍ତିରେ, ନିଜ ଇଚ୍ଛା ଅନୁସାରେ ଲୋକମାନଙ୍କୁ ବିଚାର କରିବାକୁ ନାହିଁ। ଦାସମାନେ ଇଚ୍ଛା କରୁଥିଲେ ଖରାପ ଶସ୍ୟ ଗୁଡ଼ିକୁ ବାହାର କରିବେ, ମାଲିକ ମନା କଲେ ନାହିଁ। ତେଣୁ ଆମର ନିଜ ଇଚ୍ଛା ଅନୁସାରେ ଆମେ ଅନ୍ୟମାନଙ୍କୁ ବିଚାର କରିବାକୁ ନାହିଁ। ତୃତୀୟରେ। ଚତୁର୍ଥରେ ଆମେ ଶିକ୍ଷା ପାଉ କି ବିଚାର କରିବା ପାଇଁ ଖାଲି ଜଣେ ହିଁ ଈଶ୍ୱର ଅଟନ୍ତି। ଆମେ ବିଚାର କରିବାକୁ ଆମ୍ଭମାନଙ୍କୁ ଈଶ୍ୱର ଅଧିକାର ଦେଇନାହାନ୍ତି। ଆମ୍ଭେମାନେ ସମସ୍ତେ ମଣ୍ଡଳୀର ଈଶ୍ୱରଙ୍କର ଗୋଟିଏ ସନ୍ତାନ, ଈଶ୍ୱରଙ୍କର ସେହି ସନ୍ତାନ ସନ୍ତତି। ତେଣୁ ଆମେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅନୁସାରେ ରହିବା। ତେଣୁ ଆମର ପ୍ରଥମ ଶିକ୍ଷାରେ ଆମେ ଦେଖିଲୁ କି ଦୁନିଆରେ ଭଲ ଏବଂ ମନ୍ଦର ଉପସ୍ଥିତି ସଦାବେଳେ ଅଛି, ଆଉ ଆମେ ଶୈତାନର ପଛରେ ଯିବା ନାହିଁ, ଆମେ ଭଲକୁ ଆବରିବା। ଦ୍ୱିତୀୟରେ ଆମେ ଶୁଣିଲୁ, ଯେପରି ଏହି ଭଲ ଗଛ ଏବଂ ମନ୍ଦ ଗଛକୁ ଭାଗ କରିବା ପାଇଁ, ଭିନ୍ନ କରିବା ପାଇଁ, ବାଛିବା ପାଇଁ କଷ୍ଟ ଲାଗେ, ସେହିପରି ଲୋକମାନଙ୍କୁ ଚିହ୍ନିବା ପାଇଁ ଆମ୍ଭେମାନେ ମଧ୍ୟ ଭୁଲ କରି ବସିଥାଉ। ଆମ୍ଭେମାନେ ମଧ୍ୟ ଚିହ୍ନି ପାରିନଥାଉ ଭଲ କିଏ, ମନ୍ଦ କିଏ। ତୃତୀୟରେ ଆମେ ଜାଣିଲୁ, ଆମ୍ଭମାନଙ୍କୁ ସେ ଅଧିକାର ଦିଆଯାଏ ନାହିଁ ବିଚାର କରିବାକୁ। ଆମ୍ଭେମାନେ ବିଚାର କରିବା ନାହିଁ। ଈଶ୍ୱର ଆମମାନଙ୍କୁ ମନା କରୁଛନ୍ତି, ନାହିଁ, ତୁମେ କରିବ ନାହିଁ। ଆଉ ଚତୁର୍ଥରେ ଆମେ କ'ଣ ନା ଶେଷ ଦିନ, ବିଚାର ଦିନରେ ଈଶ୍ୱର ହିଁ ଜଣେ ଯିଏ ବିଚାର କରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ଏହି ସୁସମାଚାର ଦ୍ୱାରା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମ ମଣ୍ଡଳୀକୁ, କ୍ଷେତକୁ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି।
ଏ କ୍ଷେତ୍ରରେ ଆମ୍ଭମାନଙ୍କୁ ବଢ଼ିବା ପାଇଁ ସୁଯୋଗ ଦେଉଅଛନ୍ତି, ସମୟ ଦେଉଅଛନ୍ତି, ଯେପରି ଆମେ ମନ ପରିବର୍ତ୍ତନ କରି ଆମ୍ଭେମାନେ ଭଲ ମନୁଷ୍ୟ ହେବା ନିମନ୍ତେ ଈଶ୍ୱରଙ୍କୁ ଆମେ ଅନୁଗ୍ରହ ଭିକ୍ଷା କରିବା। ସମସ୍ତ ଓଡ଼ିଶାବାସୀ ଆମେ ସମସ୍ତେ ଈଶ୍ୱରଙ୍କ ସ୍ତୁତି ବନ୍ଦନ କରିବାରେ ଯୋଗ୍ୟ ବିବେଚିତ ହେବୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।